କଂଗ୍ରେସ ସମେତ 14 ବିରୋଧୀ ଦଳକୁ ସୁପ୍ରିମ ଝଟକା। ସିବିଆଇ ଓ ଇଡି ବିରୋଧରେ ଦାୟର କରାଯାଇଥିବା ମାମଲାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 14 ବିରୋଧୀ ଦଳକୁ ଭର୍ତ୍ସନା କରି କୋର୍ଟ କହିଛନ୍ତି, ଯଦି ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ କିମ୍ବା ଅପରାଧିକ ମାମଲା ରହିଛି, ତେବେ ଆମ ନିକଟକୁ ଆସନ୍ତୁ। ବିନା ତଥ୍ୟ ଆଧାରରେ କୌଣସି ସ୍ୱତନ୍ତ୍ର ମାମଲାର ଦିଶା ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏହାସହ କୋର୍ଟ କହିଛନ୍ତି କି ନେତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଗାଇଡଲାଇନ୍ ଅଣାଯାଇପାରିବ ନାହିଁ। ସାଧାରଣ ଲୋକଙ୍କ ଭଳି ନେତାମାନେ ମଧ୍ୟ ଜଣେ ଜଣେ ନାଗରିକ। ଏହାପରେ ଦାୟର କରାଯାଇଥିବା ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି ବିରୋଧୀ। ବିଜେପି ସରକାର ନିଜ ସ୍ୱାର୍ଥ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି। ସିବିଆଇ ଓ ଇଡି ଦାୟର କରୁଥିବା 95% ମାମଲା ବିରୋଧୀ ନେତାଙ୍କ ବିପକ୍ଷରେ ଦାୟର ହେଉଛି। ଏଣୁ ଆଗାମୀ ଭବିଷ୍ୟତରେ ଏହି ପ୍ରକ୍ରିୟା ଉପରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବା ପାଇଁ ଗତ ସପ୍ତାହରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 14 ବିରୋଧୀ ଦଳ। ବିରୋଧୀଙ୍କ ପକ୍ଷରୁ କୋର୍ଟରେ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ସିଂଘଭି।